ସମସ୍ତଙ୍କୁ ହୋଲିର ହାର୍ଦ୍ଦିକ ଅଭିନନ୍ଦନ। ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ଲଗିଂ ବୟ କାହ୍ନାକୁ। ଆଜି ହୋଲିରେ ଗୋଟେ ଫିଷ୍ଟ କରୁଛୁ, କୁକୁଡ଼ା ଫିଷ୍ଟ। ତ ଫିଷ୍ଟଟା ଆମେ କେମିତି କରୁଛୁ, କେମିତି କୁକୁଡ଼ାକୁ କାଟୁଛୁ, ଚାଲନ୍ତୁ ଦେଖିବା।
ତା ସାଙ୍ଗରେ ଦେଶୀ ଲଙ୍କା। ଏଇ
ଏଇ ଦେଖନ୍ତୁ କୁକୁଡ଼ାଟି ପୁରା ଜିଅନ୍ତା କୁକୁଡ଼ା ଆମେ ଆଣିଛୁ। ଆଉ ଚାପଡ଼ ଫାପଡ଼ ପୁରା ରେଡ଼ି। କୁକୁଡ଼ାଟି କଟା ହବ, ସେ କ'ଣ କ'ଣ ବାଜିବ ଆଜ୍ଞା, ଟୋଟାଲ ଅଲଗା ପ୍ରକାର କଟା ହବ। ଏ ରିତେଶ ଓପି ଏକା କୁକୁଡ଼ା କାଟିବେ।
ମୁଁ କାଇଁ
ଆଉ ତା ସାଙ୍ଗରେ ପ୍ରସ୍ତୁତ ରହିଛି ଦେଶୀ ଲଙ୍କା। କୁକୁଡ଼ା କଞ୍ଚା ପୋଡ଼ା ହବ, ଲଙ୍କା ଖିଆ ହବ। ସରି, ପୋଡ଼ା ହବନି, ଆମର ତରକାରୀ ହବ, ଆମେ ଖାଇବୁ। ପୋଡ଼ା ସିଷ୍ଟମ କଲା ବେଳେ ଭାରି ଇଏ ହେଲା ଆମ କୁକୁଡ଼ା କଟାଳି।
ନା ନା, ମୁଁ ନୁହଁ, ମୁଁ ନୁହଁ,
ଇଏ ଚାପଡ଼ ଫାପଡ଼ ଧରି ରେଡ଼ି, ମାନେ ଆପଣ ଜାଣିପାରୁଥିବେ ସେ କୁକୁଡ଼ା ହିଁ କାଟିବ ଫାଇନାଲ।
ବିଲକୁଲ ନୁହଁ।
ଦେଖନ୍ତୁ, ଇଏ ହେଲା କୁକୁଡ଼ା, ଇଏ ହେଲା କୁକୁଡ଼ା ଛଡ଼ିଆ ହେଇଛି, ଚାପଡ଼ କଟା ହବ। ହଁ, କାଟ ଚାଲ। ଏବେ ଆସି ପହଞ୍ଚି ଯାଇଛୁ ସଉଦା କିଣିବାକୁ। ସେପଟେ ଚିକେନ ମରା ହଉଛି। ଏବେ ଶିବୁନାୟ ଦୋକାନରୁ ସଉଦା କିଣା କିଣି ଚାଲିଛି।
ହଁ, ଚିକେନ ମସଲା ଗୋଟେ ଆଉ
ଅବସ୍ଥା ଢିଲା ହେଇଗଲାଣି। ଏବେ ଟାଇମ୍ ଆସି ହେଲାଣି 1:05। ପିଲା ସବୁ ଲେଟ୍ରେ ଆରମ୍ଭ କଲେ ଆଜି, କିନ୍ତୁ ଚାରିଆଡ଼େ ସବୁ ଖାଇବା ପିଇବା ଅଛି, ହେଲେ ମନଟା ହଉନଥିଲା। ତାପରେ ପିଲା କହିଲାରୁ ଆଜି ହେଲା ଫିଷ୍ଟ ଗୋଟେ, ବହୁତ ଦିନ ପରେ, ରାମେଶ୍ୱର ପରେ ଏଇଟା ନେକ୍ସଟ ଫିଷ୍ଟ।
ଗରମ ନେଇଯିବା 2 ଟଙ୍କା।
ସଉଦା କିଣି ଯିବା। ପିଆଜ ଫିଆଜ ଛଡ଼ା ଛଡ଼ି ଚାଲିଛି। ଏବେ ସେ ଟାଇମ୍ ହେଲାଣି 1:43। ଏବେ ଆମର ଟୋଟାଲ ଆରମ୍ଭ ହେଉଛି। ଏପଟେ ଚୁଲି ବସି ଯାଇଛି ଭାତ ପାଇଁ। ଏପଟେ ଚିକେନ ଏଠି ଟଙ୍ଗା ହେଇଛି, ଆପଣ ଦେଖିପାରୁଥିବେ ସିଧାସଳଖ ଚିକେନ କୁକୁଡ଼ାଟା କଟା ହେଇକି ଚିକେନ ହେଇଯାଇଛି। ଚାଲିଛି ପୁରା ଅଲଗା ପ୍ରକାର ମଜା। ଏପଟେ ଏବେ ପିଆଜ ଚାଲିଛି। କଣ ଏଇଟା କ'ଣ ହଉଛି କି ପିଆଜ ଛଣା ଚାଲିଛି। ହରିଆ ହରିଆ ସବୁ ରଙ୍ଗ ରଙ୍ଗ ହେଇ, କେବଳ ବଳିଆ ଏଇଠି ରଙ୍ଗ ହେଇନି, ତାକୁ କେମିତି ରଙ୍ଗ କରିବା ପ୍ଲାନରେ ଅଛି ମୁଁ।
ମୁଣ୍ଡରେ ମାରିଲେ ମୁଣ୍ଡ ଥଣ୍ଡା କର, ଥଣ୍ଡା ଫଣ୍ଡା ଧରିବ।
ଏବେ ମସଲା କଷା ଷ୍ଟାର୍ଟ ହେଇଗଲା। ଏବେ ରିତେଇ ଚିକେନ ଦଉଛି, ଚିକେନ କାଟିଲା, ବାଡ଼େଇଲା, ମାଇଲା, ସବୁ କଲା।
ଚିକେନ ପକଉନୁ ଡାଇରେକ୍ଟ, ଯୋଉଟା ଅଲଗା ପ୍ଲେଟ୍ରେ କରିବା।
ଚାଲିଛି ଆଜ୍ଞା।
ମସଲା ନ ହେବାକୁ ପକା।
ଏବେ ଚିକେନ ପକେଇ ଦିଅ।
ଚିକେନ ପକେଇବି ଏବେ, ରଖନ୍ତୁ।
ଠିକ ଅଛି। ଲୁଣ ସ୍ୱାଦ ଅନୁସାରେ ଲୁଣ କାଇଁ?
ଲୁଣ ଏଇଠି ପଡ଼ିବନି, ଲୁଣ ପଛରେ ବାପା ପଡ଼ିବ, ତମ ଖାତାରେ ଲେଖା ହେଇନି।
ତୁ ରୋଷେଇ ସେଟା ବନଉନୁ।
ହରିଆ ନନା ଆମର ରୋଷେଇ ଚଲେଇଛନ୍ତି, ଚିକେନ କଷା।
ବାପା ମାରୁଛି।
ବାବୁନି।
ଦେଖନ୍ତୁ କେତେ ବଡ଼ ପତ୍ର ଆସି ପଡ଼ିଯାଇଛି। ଆମେ ଏଇଠି 5 ଜଣ ଖାଇବୁ। ତରକାରୀ ବି ରେଡ଼ି, କେହି ନାହାନ୍ତି। ମୁଁ ଏ ଗୋଟେ କଷା ଗୋଟେ ଖାଇଦେଉଛି, ପୁରା ବଢ଼ିଆ ଲାଗୁଛି। ରିତେଇ ହରିଆ ପୁରା ବଡ଼ ପତ୍ର ଦେଖିପାରୁଥିବେ। ଏଠି 5 ଜଣ ଏକା ବସି ଖାଇବୁ।
ହଁ, ତାର ଭିଡିଓ ଚାଲିଲା।
ଜିତନା ହସି ଦଉଛି। ହଁ, ତନ୍ମୟ ଭାଇ ଏଇଟା ଆଜି ଖାଇପାରିଲାନି। ସମସ୍ତେ ରେଡ଼ି,
ଇଏ କାହା ଚପଲ?
ଆମେ ଟିକେ ଖାଉଛୁ।
ଛିଣ୍ଡା କାହାର ପଡିଛି ଆଙ୍କରେ?
ଆପଣ ଦେଖିପାରୁଥିବେ ଏମିତି ଖାଇବାର ମଜା ହିଁ ଅଲଗା ପ୍ରକାର। ଆପଣମାନେ ଏମିତି ବନାନ୍ତୁ, ଗୋଟେ ବଡ଼ କଦଳୀ ପତ୍ର ଆଣିବେ, ସମସ୍ତେ ବସିବେ।
ତନ୍ମୟ ଦେଇନ।
ମାନେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଜିର ଫିଷ୍ଟ ଏଇଠି ଓଭର ହେଇଗଲା। ତ ହୋଲି ଖେଳ ଏବେ ସରିଲା। ଚାଲନ୍ତୁ ଯା ଗାଧେଇ ପାଧେଇ ରେଡ଼ି ହେବା। ଆସନ୍ତା ବ୍ଲଗ୍ରେ ଦେଖା ହବ କାଲି।